ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ଶକ୍ତିଶ୍ରୀ ସେଲ୍। 25 ତାରିଖ ସୁଦ୍ଧା ସେଲ୍ ଗଠନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ଚିଠି। ତେବେ ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଶକ୍ତିଶ୍ରୀ ସେଲ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେବେ 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀ ଗୃହରେ ଜଣେ ଲେଖାଏଁ ମହିଳା ପ୍ରତିନିଧି ଚୟନ କରାଯିବ ବୋଲି ସୂଚନା ରହୁଛି। ଖବର, ଜୟପୁରରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ବଣ୍ଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପାଇଁ ଯାଉଛି। ଏନେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ ହୋଇଛି। ପୂର୍ବ ସରକାର ଦକ୍ଷିଣ ଓଡ଼ିଶା ବିକାଶକୁ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆମ ସରକାର ସବୁ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ତେବେ ରତ୍ନଗର୍ଭା କୋରାପୁଟର ବିକାଶ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ତେବେ 762 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। 1 କୋଟିର ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟର ଜୟପୁରରେ ଶୁଭାରମ୍ଭ କଲେ, ଶୁଭ ଉଦ୍ଘାଟନ କରିଛନ୍ତି ମୋହନ ମାଝୀ। 1 କୋଟିର ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ତେବେ ଡିବିଟି ଜରିଆରେ 5000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି 5000 ଟଙ୍କା ଲେଖାଏଁ। ତେବେ ଜୟପୁରରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂହ ମଧ୍ୟ ଉପସ୍ଥିତ ରହିଥିଲେ। କାଲି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ କୋରାପୁଟ ଯାଇଥିଲେ ଏବଂ ଏହି ଯୋଜନାରେ ଟଙ୍କା ଦେଇଛନ୍ତି। ଖବର, ପୁଣି 13 ତାରିଖରେ ବଡ଼ ଲଘୁଚାପ, ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ ପାଖାପାଖି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ସହିତ ଆସନ୍ତାକାଲି ପାଇଁ ମଧ୍ୟ 7 ଜିଲ୍ଲା ପାଇଁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ରହିପାରେ। ଏଥିପାଇଁ ପୂର୍ବାନୁମାନ କରାଯାଇଅଛି ଏବଂ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ତେବେ ପୁଣି 13 ତାରିଖରୁ ଆଉ ଏକ ଲଘୁଚାପ, ବଡ଼ ଲଘୁଚାପ, ସମସ୍ତେ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କ୍ଷୟକ୍ଷତି ଟଙ୍କା ଆସିଲା ଚାଷୀଙ୍କ ଖାତାକୁ। ଆପଣମାନଙ୍କୁ ଆସିଲା କି ନାହିଁ ଜାଣନ୍ତୁ। କ୍ଷୟକ୍ଷତିର ରିପୋର୍ଟ ଆସି ସାରିଛି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତର ବିଭିନ୍ନ ବର୍ଗର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। କ୍ଷତିପୂରଣ ପାଇନଥିବା ଲୋକଙ୍କୁ ଟଙ୍କା ପ୍ରଦାନ କରିବା ଜାରି ରହିଅଛି। ଆଗକୁ ବାତ୍ୟା ଆଶ୍ରୟସ୍ଥଳୀ ପୁନରୁଦ୍ଧାର ସହିତ ନୂଆ ଆଶ୍ରୟସ୍ଥଳୀ ହେବ। ସ୍କୁଲ ନିକଟରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ବମ୍ପର ଅଫର ଆଣିଛି ଭାରତୀୟ ରେଳବାଇ। ଆସିଲା ନୂଆ ପ୍ୟାକେଜ ପ୍ଲାନ୍। ଶନିବାର ଠାରୁ ରେଳବାଇ ଆରମ୍ଭ କରିଛି ତେବେ ରାଉଣ୍ଡ ଟ୍ରିପ୍ ପ୍ୟାକେଜ। ପ୍ରାବଣ ଋତୁରେ ବିଭିନ୍ନ ଭିଡ଼କୁ ପରିଚାଳନା କରିବା ଏବଂ ଯାତ୍ରୀଙ୍କୁ ଉତ୍ତମ ସେବା ପ୍ରଦାନ କରିବା ଲାଗି ରେଳବାଇ ରାଉଣ୍ଡ ଟ୍ରିପ୍ ପ୍ୟାକେଜ ଘୋଷଣା କରିଅଛି। ଏହି ଯୋଜନା ଅନୁଯାୟୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଯିବା ଆସିବା ଲାଗି ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଫେରିବା ଟିକଟର ମୂଲ୍ୟ ଭଡ଼ା ଉପରେ 20% ରିହାତି ମିଳିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାର ପ୍ରତିରକ୍ଷା ସାମଗ୍ରୀ କିଣିବା ଲାଗି ହୋଇଥିବା ଚୁକ୍ତି ପୂର୍ବ ଭଳି ଜାରି ରହିବ। ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ କାଲି ଏହି ସୂଚନା ଦିଆଯାଇଛି। ଏହା ସହିତ ଟାରିଫ ବିବାଦକୁ ନେଇ ଆମେରିକାର ପ୍ରତିରକ୍ଷା ଚୁକ୍ତି ଉପରେ ଭାରତ ରୋକ ଲଗାଇଛି ବୋଲି ଯେଉଁ ଖବର ପ୍ରକାଶ ପାଇଛି, ତାକୁ ମନ୍ତ୍ରାଳୟ ଖଣ୍ଡନ କରିଥିବା ଏବେ ସୂଚନା ରହୁଛି।
ପରବର୍ତ୍ତୀ ଖବର, ପୁଣି ବଡ଼ ଅଘଟଣ। ଜାମ୍ମୁ କାଶ୍ମୀରର କୁଲଗାମରେ ଏନକାଉଣ୍ଟର ପୁଣି ହୋଇଛି। ଅପରେସନ ଅଖଳର ନବମ ଦିନରେ ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ପୁଣି ହୋଇଛି। ଏଥିରେ ଦୁଇ ବୀର ଯବାନ ଶହୀଦ ହୋଇଛନ୍ତି। ଆତଙ୍କୀ ସହିତ ଲଢ଼ି ବିଗତ ତେବେ ବୀରଗତି ପ୍ରାପ୍ତ କରିଛନ୍ତି ଦୁଇ ବୀର ସନ୍ତାନ। ତେବେ 10 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। ଏହା ସହିତ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରି ମନମୋହନ କଲେ ବଡ଼ ଘୋଷଣା। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରୁ ଫେରିଆସିବା ପରେ ଗଣମାଧ୍ୟମରେ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ, କମିଟି ନିଯୁକ୍ତି ନେଇ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, ତାଲିକା ଦିଲ୍ଲୀରେ ନୁହେଁ ବରଂ ଓଡ଼ିଶାରେ ହିଁ ପ୍ରସ୍ତୁତ ହେବ। ଏହା ସହିତ ସେ କହିଛନ୍ତି ଯେ ଆଗାମୀ 15 କିମ୍ବା 20 ତାରିଖ ପରେ ନିଗମ ବୋର୍ଡ ଓ କମିଟି ଗଠନ ହୋଇପାରେ। ତେବେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କର ହେଲା ବଡ଼ ଘୋଷଣା। ଆକାଉଣ୍ଟରେ 10,000 ବଦଳରେ ରଖିବା ପାଇଁ ପଡ଼ିବ ଏଣିକି 50,000 ଟଙ୍କା। ତେବେ ଜାଣନ୍ତୁ, ଯଦି ଆପଣଙ୍କର ICICI ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ବ୍ୟାଙ୍କ ଏହାର ସେଭିଂ ଆକାଉଣ୍ଟ ପାଇଁ ସର୍ବନିମ୍ନ ପରିମାଣରେ ବଡ଼ ବୃଦ୍ଧି କରିଛି। ସଞ୍ଚୟ ଖାତାରେ ରଖିବା ପାଇଁ ଥିବା ସର୍ବନିମ୍ନ ପରିମାଣ 5 ଗୁଣା ବୃଦ୍ଧି କରାଯାଇଛି। ତେବେ ମେଟ୍ରୋରୁ ଗାଁ ପର୍ଯ୍ୟନ୍ତ ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ବୃଦ୍ଧି କରାଯାଇଛି। ଏବେ ଘରୋଇ କ୍ଷେତ୍ରରେ ଋଣଦାତା ICICI ବ୍ୟାଙ୍କର ସଞ୍ଚୟ ଖାତାରେ 50,000 ସର୍ବନିମ୍ନ ବାଲାନ୍ସ ରଖିବା ପାଇଁ ପଡ଼ିବ। ଏହି ନିୟମ 1 ଅଗଷ୍ଟରୁ କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଏହି ପରିମାଣ ଥିଲା 10,000 ଟଙ୍କା। ଏ ପରିସ୍ଥିତିରେ ଯଦି ଆପଣଙ୍କର ସର୍ବନିମ୍ନ ବାଲାନ୍ସ ବଜାୟ ରଖୁନାହାନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବା ପାଇଁ ପଡ଼ିପାରେ। ଏବେ ମେଟ୍ରୋ ଏବଂ ସହରାଞ୍ଚଳରେ ଅତି କମରେ 50,000 ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ 25,000 ଏବଂ ଗ୍ରାମାଞ୍ଚଳରେ ରହୁଥିବା ଉପଭୋକ୍ତାଙ୍କ ଆକାଉଣ୍ଟରେ ଅତି କମରେ 10,000 ଟଙ୍କା ରଖିବା ପାଇଁ ପଡ଼ିବ। ଏପରି ନିୟମ ଲାଗୁ ହୋଇଛି, ବୁଝିପାରୁଥିବେ। ଏବେ ICICI bank ଏପରି ନିୟମ ପୁଣି 5 ଗୁଣା ବଢ଼ାଇଛି ତାର ସେଭିଂ ଆକାଉଣ୍ଟରେ ମିନିମମ୍ ବାଲାନ୍ସ। ଖବର, ଉଜ୍ଜଳା ସବସିଡି ପାଇଁ 12,000 କୋଟି ଟଙ୍କା ମଞ୍ଜୁରୀ। ତୈଳ କମ୍ପାନୀକୁ 30,000 କୋଟି କ୍ଷତିପୂରଣ। ଗରିବ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ 300 ଟଙ୍କାର ଉଜ୍ଜଳା ସବସିଡି 2025-26ରେ ତେବେ ଜାରି ରହିବ। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି କେନ୍ଦ୍ର କ୍ୟାବିନେଟ୍। ତେବେ LPG ସିଲିଣ୍ଡରକୁ ସବସିଡି ଦରରେ ବିକ୍ରି ଯୋଗୁଁ ହେଉଥିବା କ୍ଷତିପୂରଣ ବାବଦ ସରକାର ତୈଳ କମ୍ପାନୀକୁ 30,000 କୋଟି ଟଙ୍କା ଯୋଗାଇ ଦେବେ। କମ୍ପାନୀଗୁଡ଼ିକକୁ ଏହି ରାଶି 12ଟି କିସ୍ତିରେ ମିଳିବ। ଶୁକ୍ରବାର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଥିବା ଏବେ ସୂଚନା ଆସୁଅଛି। ଯଦି ଆପଣମାନେ ଏବେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇନାହାନ୍ତି, ଆପଣମାନେ ମାଗଣାରେ ମଧ୍ୟ ଗ୍ୟାସ୍ ବୁକିଂ କରିପାରିବେ। ଆପଣମାନେ ପ୍ରଥମେ ଗ୍ୟାସ୍ ଚୁଲା ମାଗଣା ପାଇବେ, ତାପରେ ଆପଣମାନେ ପୁଣି ରେଗୁଲାର ଭାବେ କିଣିକି ନେବେ। ଏହିପରି ଭାବେ ପୁଣି 25-26 ପାଇଁ ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ଆପଣମାନେ ଚାହିଁଲେ ନୂଆ ସିଲିଣ୍ଡର ମାଗଣାରେ କିଣିପାରିବେ। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ଦିଲ୍ଲୀ, ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରୁ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କାଳନ୍ଦୀ କୁଞ୍ଜ, ମଥୁରା ରୋଡ, ରିଙ୍ଗ ରୋଡ, ସେହିପରି ଜିଟି କର୍ଣ୍ଣାଲ ରୋଡ, ରୋହିଣୀ ଏବଂ ମଧୁବନ ଚୌକ ଏବଂ ଆନନ୍ଦ ବିହାର ଭଳି ଆହୁରି ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ ରହିଛି। ତେବେ ପ୍ରବଳ ବର୍ଷା ପାଇଁ ଜଳମଗ୍ନ ହୋଇଛି ସମଗ୍ର ଅଞ୍ଚଳ। ଅନ୍ୟପଟେ ତେବେ ହରିନଗର ଇତରପୁରରେ କାନ୍ଥ ଭୁଶୁଡ଼ି ବଡ଼ ଅଘଟଣ ଘଟିଛି। ରାତି ସାରା ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି 7 ଜଣଙ୍କର ଦିଲ୍ଲୀରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଖବର ଆସିଲା ସୁଭଦ୍ରା କିସ୍ତି, ସୁଭଦ୍ରା ଟଙ୍କା। ତେବେ ଜୟପୁରରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଜାଣନ୍ତୁ ସୁଭଦ୍ରା ଟଙ୍କା କେଉଁମାନେ ପାଇଲେ ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେବେ ପାଇବେ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସୁଭଦ୍ରାକୁ ନେଇ। ଆସିଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁରରେ ଶୁଭାରମ୍ଭ ହୋଇଛି। ତେବେ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଛନ୍ତି। ଏକାକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଗଲା 5000 ଟଙ୍କା। ତେବେ ଯେଉଁ ହିତାଧିକାରୀ ଭାବେ ପ୍ରଥମେ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ତେବେ ଆଉଥରେ ସର୍ଭେ ହେବ।
ତେବେ 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରି ଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ତେବେ ଏସ୍ଏସ୍ସି ପିଡ଼ିଙ୍କୁ ପଠାଇ ଦେଇଛି। 93,000 ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଭତ୍ତା ପାଇଁ ଡାଇରେକ୍ଟ ସେମାନଙ୍କୁ ବିନା କାଗଜ କଲମରେ ମଧ୍ୟ ଭତ୍ତା ପାଇବେ ଏଣିକି ସେମାନେ ଆର ମାସ ଠାରୁ। ଏହିପରି ଭାବେ ଭତ୍ତା ଏବେ ଲାଗୁ ମଧ୍ୟ ହୋଇଯାଇଛି। ଏହା ସହିତ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତେବେ ସେହିପରି 98,92,82,092 ଜଣ ମହିଳା ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତି ଟଙ୍କା ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇଥିଲା। ତେବେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହି ଆଧାରରେ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ କାଲି ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ତେବେ ଏଠି ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ ଟଙ୍କା ଆସିଛି କି ନାହିଁ। ଏହା ସହିତ ଜାଣିବା ଯେ ଅନେକ ହିତାଧିକାରୀ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ କିମ୍ବା ଆପଣମାନେ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ କିମ୍ବା ଆପଣମାନେ ବ୍ୟାଙ୍କ ଖାତା ଚେକ୍ କରିପାରିବେ। ଏଠି ଯଦି ଆପଣଙ୍କୁ ଟଙ୍କା ଆସିନାହିଁ, କୌଣସି ବ୍ୟାଙ୍କର ତ୍ରୁଟି ଯୋଗୁଁ ଯଦି ଆପଣଙ୍କର ଟଙ୍କାଟି ଆସିନାହିଁ, ଆପଣମାନେ ମଧ୍ୟ ଚାହିଁଲେ ମଧ୍ୟ ପୁଣି ଟଙ୍କାଟି ଆସିପାରିବ। ଆପଣମାନେ ବ୍ୟାଙ୍କ ସହିତ ଆପଣଙ୍କ ଆଧାର ଲିଙ୍କ ଯଦି କିଛି ବି ତ୍ରୁଟି ରହିଯାଇଛି, ତାହାକୁ ସଂଶୋଧନ କଲେ ମଧ୍ୟ ପୁଣି ଟଙ୍କାଟି ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଯଦି କରୁଛନ୍ତି, ଟଙ୍କାଟି ପାଇପାରିବେ। ବୁଝିପାରୁଥିବେ, ଯଦି 7 ଦିନ କ୍ରସ୍ କରେ, ଆପଣମାନେ ପୁଣି ଟଙ୍କାଟି ନ ମିଳିପାରେ। ଡେବିଟ୍ ଜରିଆରେ ଏବେ ଟଙ୍କାଟି ମିଳୁଅଛି। ତେବେ ଆପଣଙ୍କ ଆଧାର ଫିସ୍ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କର କିଛି ତ୍ରୁଟି ରହିଥାଏ, ତେବେ ଆପଣମାନେ ଏ କ୍ଷେତ୍ରରେ ଟଙ୍କାଟି ଯଦି ନ ପାଇଥିବେ, ତେବେ ଆପଣମାନେ ଏମିତି କଲେ ହିଁ ଟଙ୍କାଟି ଶୀଘ୍ର ମିଳିପାରିବ। ଏହିପରି ଭାବେ ଏବେ ଅନେକ ମହିଳା ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ଆପଣମାନେ ଟଙ୍କା ପାଇନଥିଲେ ଏପରି କଲେ ପୁଣି ଟଙ୍କାଟି ପାଇପାରିବେ। ଯଦି ପୂର୍ବରୁ ଟଙ୍କାଟି ପାଉଥିଲେ, ଏଥର ଟଙ୍କାଟି ପାଇନାହାନ୍ତି, ଏମିତି କଲେ ହିଁ ଟଙ୍କାଟି ମିଳିପାରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ହେବା ପାଇଁ ଯାଉଛି ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତାଙ୍କ ସାକ୍ଷାତ। ତେବେ ଆଲାସ୍କା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସୂଚନା ଅନୁସାରେ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉପରେ ବସିବା ପାଇଁ ଯାଉଛି। ଦୀର୍ଘ 3 ବର୍ଷ ହେବ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଚାଲୁଛି। ଏହାକୁ ବନ୍ଦ କରିବା ଲାଗି ଆମେରିକାରେ ତେବେ ଆଲାସ୍କା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ନିଜକୁ ବର୍ବାଦ କରୁଛନ୍ତି ଟ୍ରମ୍ପ, ଆମେରିକୀୟ ଅର୍ଥନୀତିଜ୍ଞଙ୍କ ବଡ଼ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କକୁ ନେଇ ସାରା ବିଶ୍ୱରେ ଆଲୋଚନା କେନ୍ଦ୍ରବିନ୍ଦୁ ପାଲଟିଛି। ଅନେକ ଦେଶ ତାଙ୍କ ଶୁଳ୍କକୁ ସମାଲୋଚନା କରୁଥିବା ବେଳେ ଅନେକ ଅର୍ଥନୀତିଜ୍ଞ ଏହାକୁ ନେଇ ବଡ଼ ବିପଦ ବୋଲି କହୁଥିବା ସୂଚନା ରହୁଛି। ତେବେ ଏହାପରେ ମଧ୍ୟ ଟ୍ରମ୍ପ ଶୁଳ୍କ ନେଇ ତାଙ୍କର ମନୋଭାବ ପରିବର୍ତ୍ତନ କରୁନଥିବା ପରି ମନେ ହେଉଛି। ତେବେ ସମ୍ପ୍ରତି ସେ ଭାରତ ଉପରେ 50% ଶୁଳ୍କ ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ଆମେରିକା ଅର୍ଥନୀତିଜ୍ଞ ଏବଂ ତେବେ ଜନ୍ ହପକିନ୍ସଙ୍କ ବିଶ୍ୱବିଦ୍ୟାଳୟର ପ୍ରଫେସର ଷ୍ଟିଭ୍ ହେଙ୍କ ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱ ତେବେ ଅନ୍ୟ ଦେଶମାନଙ୍କ ବିରୁଦ୍ଧରେ ବାଣିଜ୍ୟ ଯୁଦ୍ଧ କରି ନିଜକୁ ନିଜେ ବର୍ବାଦ କରୁଥିବା ସେ ଏପରି କହିଥିବା ସୂଚନା ରହୁଛି। ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। 28 ତାରିଖ ନୂଆଖାଇ ଦିନ ମିଳିବ 2000 ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୁଣି ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ଇତିମଧ୍ୟରେ କାଳିଆ ଯୋଜନାର ତେବେ ରିପ୍ଲେସମେଣ୍ଟ ଭାବେ ବିଜେପି ସରକାର ତେବେ ନୂଆ ଯୋଜନାରେ ନାମ ପରିବର୍ତ୍ତନ କରି, କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ କରିଥିଲେ, ଯାହା ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଏକ ଖୁସି ଖବର। ଏଥିପାଇଁ 28 ତାରିଖ ଦିନ ନୂଆଖାଇ ଦିନ ମିଳିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ବିଶେଷ ଧ୍ୟାନ ଦେବା ଜରୁରୀ ଯେ ଏଠି କେୱାଇସି କରିବା ସହିତ ଫାର୍ମର ଆଇଡି ଯେଉଁମାନେ ଲିଙ୍କ କରିନାହାନ୍ତି, ସମସ୍ତେ ଏଣିକି ଲିଙ୍କ କରିବେ। କରିନଥିଲେ ମଧ୍ୟ କରିକି ଲିଙ୍କ କରିବା ପାଇଁ କୁହାଯାଇଅଛି, କାରଣ ଆଗାମୀ ଦିନରେ ପ୍ରକୃତ ଚାଷୀ ହିଁ ଟଙ୍କା ପାଇବେ ବୋଲି ସରକାରଙ୍କ ପକ୍ଷରୁ ଏପରି ଲାଗୁ ହୋଇଛି ନୂଆ ନିୟମ। କେବଳ ସିଏମ୍ କିଷାନ ନୁହେଁ, ପିଏମ୍ କିଷାନ ଯୋଜନାରେ ମଧ୍ୟ ସେମ୍ ଏପରି ନିୟମ ଲାଗୁ କରାଯାଇଛି। ଆପଣମାନେ ଏହି ନିୟମ ଦ୍ୱାରା ହିଁ ଟଙ୍କାଟି ପାଇପାରିବେ। ଏଥିପାଇଁ ଆପଣମାନେ ବ୍ଲକ ସ୍ତରରେ କିମ୍ବା ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଅଧିକ ଡିଟେଲ୍ସ ପାଇପାରିବେ। ଏହା ସହିତ ଆପଣମାନେ ଏହି ଜାଗାରେ ହିଁ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।